ନମସ୍କାର ଦର୍ଶକ ବନ୍ଧୁ, ଏବେ ରତ୍ନଭଣ୍ଡାର ଖୋଲିବାକୁ ନେଇକି ଆସିଲା ଗୋଟେ ବଡ଼ ଅପଡ଼େଟ୍। ରତ୍ନଭଣ୍ଡାର ଘର ଭିତରେ କେତେ ଲମ୍ବ, କେତେ ଓସାର ଆଉ ମିଳିଲା କ'ଣ କ'ଣ ଜିନିଷ, ଆସନ୍ତୁ ଟୋଟାଲ ଡିଟେଲ୍ସ ଉପରେ ଜାଣିବା। ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ବହୁ କଷ୍ଟସାଧ୍ୟ ଥିଲା। ଏଥିପାଇଁ ପ୍ରାୟ 3 ଘଣ୍ଟା ସମୟ ଲାଗିଥିଲା ବୋଲି କହିଛନ୍ତି ରତ୍ନଭଣ୍ଡାର ଯାଞ୍ଚ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଶ୍ରୀ ରଥ କହିଛନ୍ତି, ବାହାର ରତ୍ନଭଣ୍ଡାର ତିନି ତାଲା ଖୋଲି ଆମେ ଭଣ୍ଡାର ଘରକୁ ପ୍ରବେଶ କରିଥିଲୁ। ଏହାପରେ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ଆଦି ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସ୍ଥାନାନ୍ତର ପ୍ରକ୍ରିୟା ପାଇଁ ଗଠିତ ଦଳ ଅସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର କରିଥିଲେ। ସବୁର ଟିକିନିଖି ଭିଡିଓଗ୍ରାଫି କରାଯାଇଥିଲା। କେଉଁ ସ୍ଥାନରୁ କେଉଁ ଅଳଙ୍କାର ଅଣାଯାଇଛି, ତା'ର ମାର୍କିଂ କରାଯାଇଛି। ସେହି ସ୍ଥାନକୁ ପୁଣି ବାହାର ରତ୍ନଭଣ୍ଡାର ଅଳଙ୍କାର ଫେରିବ ବୋଲି ଜଷ୍ଟିସ୍ ରଥ କହିଛନ୍ତି। ଆମେ ଜୟ ଜଗନ୍ନାଥ ଓ ହରିବୋଲ ଡାକ ଦେଇ ଭିତରକୁ ଯାଇଥିଲୁ। ଭିତରେ ରତ୍ନଭଣ୍ଡାର ଦେଖିବା ପରେ ମରାମତି ଆବଶ୍ୟକ ରହିଛି ବୋଲି ଅନୁଭବ କରୁଛୁ। ଜଷ୍ଟିସ୍ ରଥ କହିଛନ୍ତି, ଭିତରେ ରତ୍ନଭଣ୍ଡାରର ଚାରୋଟି ସିନ୍ଦୁକ, ପାଞ୍ଚଟି ଆଲମିରା ଆମ ନଜରରେ ପଡ଼ିଛି। ଆହୁରି ବି ଥାଇପାରେ। ଆଲମିରା କାଠ ଓ ଷ୍ଟିଲର, ସିନ୍ଦୁକ ସବୁ କାଠର। ରତ୍ନଭଣ୍ଡାର ଘର ଆକାର ପ୍ରାୟ 15 ଫୁଟ ଲମ୍ବ ଓ 10 ଫୁଟ ଓସାର ହେବ। ଯେଉଁ ଗୁଜବ କରାଯାଉଛି, ସେଥିରେ କୌଣସି ବିଶ୍ୱାସ କରନ୍ତୁ ନାହିଁ। ଆମେ ସମ୍ପୂର୍ଣ୍ଣ ସୁରକ୍ଷିତ, କାହାରି କିଛି କ୍ଷତି ହୋଇନାହିଁ। ବାକି 7ରୁ 8 ଦିନ ଭିତରେ ଆମେ ପୁନର୍ବାର ବୈଠକ କରି କେବେ ରତ୍ନଭଣ୍ଡାର ଖୋଲାଯିବ ନିଷ୍ପତ୍ତି ନେବୁ ବୋଲି ଜଷ୍ଟିସ୍ ରଥ କହିଛନ୍ତି।